ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବିଡ଼ିଓ ଦଲାଲିଗିରି କରୁଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ସମାପ୍ତି ହେବାର ଦୀର୍ଘ 3 ମାସ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିପାରିଲା ନାହିଁ। ନିଜର ପ୍ରାପ୍ୟ ନେବାକୁ ହେଲେ ଜିଲ୍ଲା ପରିଷଦଙ୍କ ଗୋଡ଼ ଧରିବାକୁ ପଡ଼ିବ ଓ ତାଙ୍କ ସହ ବୁଝାମଣା କରିବାକୁ ପଡ଼ିବ ବୋଲି ବିଡ଼ିଓ ମହାଶୟ ଉପଦେଶ ଦେଉଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତର ପତରପଡ଼ା ଗାଁରେ। ଡମା ପୋଖରୀ ଖନନ କାର୍ଯ୍ୟରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ବାରମ୍ବାର ବିଡ଼ିଓଙ୍କ ପାଖକୁ ଦୌଡ଼ିଥିଲେ ମଧ୍ୟ ବିଲ୍ ଆଜି କରାଇଦେବି, କାଲି କରାଇଦେବି କହି ଆଜିକୁ 3 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଇପାରିଲେ ନାହିଁ। ପୁଣି ବିଡ଼ିଓ ମହାଶୟ କହୁଛନ୍ତି, ଯାଇ ଜିଲ୍ଲା ପରିଷଦଙ୍କ ସହ ବୁଝାମଣା କରିବ ଓ ତାଙ୍କ ଗୋଡ଼ ଧରିବ, ତାହେଲେ ତୁମ ପ୍ରାପ୍ୟ ପାଇପାରିବ ବୋଲି ବିଡ଼ିଓ ମହାଶୟ ଶ୍ରମିକମାନଙ୍କୁ କହୁଥିବା ଅଭିଯୋଗ ହୋଇଛି।
କିଛି କୁହନି ହେଲା, ସେ ବେକାର ଜିନିଷ କହିକି ଦିନେ ଆଲୋଚନା କଲେ ସେ ଅସୁବିଧା ହବ। କିଛି କାହାକୁ କିଛି କୁହନି। ତମ ସୋମବାର ଗଲେ ମୁଁ ତାକୁ ଡାକି ଜୁଏଲକୁ ଡାକି ତମର ଇଏ କରିଦେବି, ତମେ କିଛି ବ୍ୟସ୍ତ ହୁଅନି ହେଲା। ତମେ ମତେ କାଲି ଯୋଉ ନମ୍ବର ଦେଇଥିଲ ତ ହେଲା, ତମେ କାହାକୁ କିଛି କୁହନା କି ସିଏ ମତେ ଯୋଉ ଫୋନ କରୁଛନ୍ତି କି ତାଙ୍କୁ କହିଦିଅ ଯେ ସେ ଯିଏ ଆମର ଯିଏ ଲଲାଟେନ୍ଦୁ ମହାପାତ୍ର ହେଲା, ତାଙ୍କୁ କହିଦିଅ ନାଇଁ ବିଡ଼ିଓ ସାର୍ କହିଛନ୍ତି, ସେ କରିଦେବେ, ତମେ ବ୍ୟସ୍ତ ହୁଅନା ହେଲା। ମୁଁ ତମର ସୋମବାର ଦିନ ଗଲେ କରିଦେବି, ବିଲକୁଲ ଟେନସନ ନିଅନି। ମୁଁ ଜାଣିଦେଲି। ଆଜି ତ ମୁଁ ଟିକେ ଛୁଟିରେ ଅଛି ହେଲା, ଆଜି ମିଟିଂଟା ବି ମୁଁ ସେଠି କ୍ୟାନସଲ କରିଛି। ଛୁଟି। ତମେ କିଛି ତମେ ନା ଶୁଣ, ତମର କାହାର କିଛି ଆସିବା ଦରକାର ନାହିଁ, ତମ ସୋମବାର ମୁଁ କରିଦେବି ହେଲା। ମୁଁ ଜାଣିପାରିଲି ଇସ୍ୟୁ କଣ ହେଇଛି। ତମେ ନିଶ୍ଚିନ୍ତ ରୁହ, ତମେ ଯେତେ ପିଲା ଅଛ ତମେ ବୁଝେଇଦିଅ, କୁହ ସାର୍ଙ୍କ ସହିତ ମୁଁ କଥା ହେଇଯାଇଛି, ସାର୍ ତାଙ୍କ ସୋମବାର କରିଦେବେ, ଆଉ କିଛି ଟେନସନ ନାହିଁ ହେଲା। ସେ ତମକୁ କୌଣସି ପ୍ରକାର କେହି ହଇରାଣ କରିପାରିବେନି। ବାକି ଏଇଟା କିଛିଟା କୁହନି, ତ ସୋମବାର ଦିନ ମୁଁ ଗଲେ କରିଦେବି। ତାକୁ କହି ସାର୍ ଫୋନ କରିଥିଲେ, ସାର୍ କହିଲେ କରିଦେବି, ଯେ କାମ କରୁଛି ତାର କିଛି ଅସୁବିଧା ହବନି ହେଲା।
ଗାଁରେ ଡମା ପୋଖରୀ ବୋଲି ଗୋଟେ ଗାଁ ପୋଖରୀ, ମାନେ ପଞ୍ଚାୟତ ପୋଖରୀ, ସେ ପୋଖରୀର ପୁନରୁଦ୍ଧାର ପାଇଁ NRGS ମାଧ୍ୟମରେ କାମ ହେବା ପାଇଁ ସରପଞ୍ଚ ଆଉ GRS ଆମକୁ ଯାଇ କହିଲେ। ଆମେ ଗାଁ ଲୋକଙ୍କୁ କିଛି ମିଶେଇକିରି ଗାଁ ଲୋକମାନେ କାମ କଲେ, ସେ ପୋଖରୀ କାମ କଲେ। ପୋଖରୀ ଖୋଳା ହେଲା, ପୋଖରୀ ଖୋଳା ହେଇକିରି ବୋର୍ଡ଼ ଫୋର୍ଡ଼ କରାହେଲା। ଜେଇ ଯାଇ ପହଞ୍ଚିଲେ, ଜେଇ କହିଲେ ବୋର୍ଡ଼ କର, ଆମେ ବୋର୍ଡ଼ କଲୁ। ବୋର୍ଡ଼ କରିସାରିଲା ବାଦ କହିଲେ ବିଲ୍ ହେବ।
ଆମର ବରମୁଣ୍ଡି ଜିପିର ଯେଉଁ ବର ପତ୍ରପଡ଼ା ଡମା ପୋଖରୀ କାମ ପାଇଁ ଲୋକଙ୍କୁ କୁହାଗଲା, ସହମତିରେ ମଧ୍ୟ ଲୋକଙ୍କୁ କାମ କରାଗଲା, ମିଳିମିଶି ସମସ୍ତେ କାମ କର। ଲୋକ ମଧ୍ୟ ମିଳିମିଶି ମଧ୍ୟ ତାଙ୍କର କାମ କଲେ। ଜିଓ ଟ୍ୟାଗ କରାଗଲା, ଜେଇ ମଧ୍ୟ ଗଲେ, ସେଠି ଇନକ୍ୱାରି କରେଇଲେ, ବୋର୍ଡ଼ ମଧ୍ୟ କୋଡ଼ ନମ୍ବର ଦେଇ ବୋର୍ଡ଼ ମଧ୍ୟ ଲେଖା ହେଲା। ଏପର୍ଯ୍ୟନ୍ତ ବିଲ୍ ହେଲା ନାହିଁ। ବାରମ୍ବାର ବିଡ଼ିଓଙ୍କ ପାଖକୁ ଆସିଲା ପରେ ଆଜି କରିଦେବି କାଲି କରିଦେବି କହି ଲାଷ୍ଟକୁ ଦିନ ଗଡ଼େଇ ଗଡ଼େଇ ଚାଲି ଏପର୍ଯ୍ୟନ୍ତ ଅଦ୍ୟାବଧି ଆଜି NRGS କାମ ଶେଷ ହେବା ମଧ୍ୟ ହେଇ ସମୟ ଆସିଗଲା ପରେ ଏବେ ମଧ୍ୟ କାମ ତାଙ୍କର ବିଲ୍ କୌଣସି ପ୍ରାପ୍ୟ ସେ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ତେବେ ଏନେଇ ଜଣେ ବିଜେପିର କର୍ମକର୍ତ୍ତା ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ, ହେଲେ କୌଣସି ସମାଧାନର ବାଟ ବାହାରି ନଥିବା ଜଣାପଡ଼ିଛି।
ମୋ ଅଞ୍ଚଳର ବରମୁଣ୍ଡଳି ପଞ୍ଚାୟତର ପତ୍ରପଟା ଗ୍ରାମର କିଛି ଲୋକ NRGSରେ କାମ କରିଥିଲେ। ସେମାନେ ଅତି ଗରିବ ପରିବାରରୁ ଆସିଛନ୍ତି। ସେମାନେ ସରପଞ୍ଚକୁ କାମ ପାଇଁ ଆବେଦନ କରିଥିଲେ, ଜେଇଙ୍କ ତଦାରଖରେ କାର୍ଯ୍ୟ କରିଥିଲେ ଏବଂ କାର୍ଯ୍ୟ ସମାପନ କରିଛନ୍ତି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ବା ପାଉଣା ପାଉନାହାନ୍ତି। ସେଥିପାଇଁ ସେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି, ଦୌଡ଼ିଛନ୍ତି, ବ୍ଲକ ଅଫିସରଙ୍କୁ ବିଡ଼ିଓଙ୍କୁ ଭେଟିଛନ୍ତି। ନିରୁପାୟ ହୋଇ ଶେଷରେ ମୋତେ ଯେତେବେଳେ ଯୋଗାଯୋଗ କରିଥିଲେ, ମୁଁ ଆଜି ଆସିଥିଲି, ବିଡ଼ିଓଙ୍କ ସହିତ କଥା ହେଉଥିଲି। ବିଡ଼ିଓଙ୍କର ଗୋଟିଏ କଥା ଯେ ଆପଣମାନେ ପାଉଣା ପାଇବେ ସେତେବେଳେ ଯେତେବେଳେ ଆପଣ ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ ସାଟିସ୍ଫାଏ କରିପାରିବେ।
ତେବେ ଶ୍ରମିକମାନେ ନିଜର ପ୍ରାପ୍ୟ ପାଇବା ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।